ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ, ସମଗ୍ର ବିଶ୍ୱ ମାନବ ଜାତି ପାଇଁ ଏଭଳି କିଛି କରିଯିବା, ସମଗ୍ର ବିଶ୍ୱ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ। ସେ ହେଉଛି ଜଗନ୍ନାଥ ଚେତନାକୁ ସମଗ୍ର ବିଶ୍ୱର ଘରେ ଘରେ, ପୁରେ ପୁରେ, ପ୍ରତିଟି ମଣିଷର ହୃଦୟ କନ୍ଦରରେ ଆମେ ନେଇ ପହଞ୍ଚେଇବା। ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନାକୁ ଲୋକାଭିମୁଖୀ କରିବା ପାଇଁ ବୈଦିକ ଯୁଗରେ, ପ୍ରାଗ୍ବୈତିହାସିକ ଯୁଗରେ ସେବାୟତମାନେ ବିଭିନ୍ନ ଅଞ୍ଚଳ ସବୁ ପରିଭ୍ରମଣ କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ଶୁଖିଲା ମହାପ୍ରସାଦକୁ ସାଙ୍ଗରେ ଧରି, ନିର୍ମାଲ୍ୟକୁ ସାଙ୍ଗରେ ଧରି, ଆପଣଙ୍କର ଯେଉଁ ତାଳପତ୍ରରେ ଯେଉଁ ଡାଲା ତିଆରି ହେଇଛି, ସେ ଡାଲାରେ ସବୁ ଭୋଗ ପୁଡ଼ିଆ କରି ଯଜମାନ ଘର କଲିକତା ଠାରୁ ସମଗ୍ର ଭାରତବର୍ଷ, ଆନ୍ଧ୍ରଠୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ପର୍ଯ୍ୟନ୍ତ ସେବାୟତମାନେ ତାଙ୍କର ଶିଷ୍ୟମାନଙ୍କ ଘରକୁ ଯାଉଥିଲେ। ଜଗନ୍ନାଥଙ୍କର ଭାବ ଧାରାକୁ, ଜଗନ୍ନାଥ ଚେତନାକୁ ସମସ୍ତଙ୍କ ପାଖରେ ନେଇ ପହଞ୍ଚାଉଥିଲେ। ଏ ଅତ୍ୟନ୍ତ ଆଧ୍ୟାତ୍ମିକ ଚେତନାର କଥା, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକ୍ରାନ୍ତି, 12 ମାସରେ 13 ପର୍ବ, ଜଗନ୍ନାଥ ମହାପ୍ରଭୁଙ୍କର ଭାବଧାରାର କଥାକୁ ବିଶ୍ୱର ପ୍ରତିଟି ମଣିଷ ପାଖରେ ନେଇ ପହଞ୍ଚାଉଥିଲେ। ଏ ଅତ୍ୟନ୍ତ ପ୍ରାଚୀନ କାଳରୁ ଏ ପରମ୍ପରା ରହିଥିଲା। ଏବଂ ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଦେଖିବେ ଆପଣଙ୍କର ପଣ୍ଡା କିଏ। ଆପଣ ମହାରାଷ୍ଟ୍ରରୁ ଆସିଛନ୍ତି, ଆପଣ ଗୁଜୁରାଟରୁ ଆସିଛନ୍ତି, ଗୁଜୁରାଟର କେଉଁ ଗାଁରୁ ଆସିଛନ୍ତି, ଆନ୍ଧ୍ରର କେଉଁ ଗାଁରୁ ଆସିଛନ୍ତି, ସେ ଗାଁର ଦାୟିତ୍ୱ କେଉଁ ପଣ୍ଡାଙ୍କ ପାଖରେ। ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ସେ ପଣ୍ଡା କହିଦେବେ, ଆପଣଙ୍କ ଘର ଆନ୍ଧ୍ରର, ଆପଣଙ୍କ ଘର କର୍ଣ୍ଣାଟକର ଅମକେଇ ଜିଲ୍ଲାର ଅମକେଇ। ସବୁ ସମଗ୍ର ଭାରତବର୍ଷ, ଆମେରିକାର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଦାୟିତ୍ୱ କେଉଁ ପଣ୍ଡା ତାଙ୍କର ମୁଖସ୍ଥ। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା ଏତେ ଅନନ୍ୟ ପରମ୍ପରା, ସାଧାରଣ ଭାବରେ ତାକୁ ବ୍ୟକ୍ତ କରିହେବ ନାହିଁ। ତାଙ୍କର ପ୍ରତିଟି ଜିନିଷ ଅଲୌକିକ। ତାଙ୍କର ମହାପ୍ରସାଦ ଯେମିତି ଅଲୌକିକ, ତାଙ୍କର ବଡ଼ ଦାଣ୍ଡର ମାହାତ୍ମ୍ୟ ସେମିତି ଅଲୌକିକ, ତାଙ୍କର ଶ୍ରୀମନ୍ଦିରର ମାହାତ୍ମ୍ୟ ଅଲୌକିକ, ତାଙ୍କର ପତିତ ପାବନ ବାନା ସେମିତି ଅଲୌକିକ, ତାଙ୍କର ନୀଳଚକ୍ର ବି ସେମିତି ଅଲୌକିକ। ଅଷ୍ଟଧାତୁରେ ନୀଳଚକ୍ର ତିଆରି ହେଇଛି। ଆପଣ ଯେଉଁ ପଟେ ଠିଆ ହେବେ, ଦେଖିବେ ନୀଳଚକ୍ର ଆପଣଙ୍କ ଆଡ଼କୁ ଅଛି। ଆପଣ ଯେ ମନ୍ଦିର ଭିତରେ ଚତୁଃପାର୍ଶ୍ୱ ବୁଲିକିରି ଆପଣ ପତିତ ପାବନକୁ ଅନେଇ ଦେବେ, ଦେଖିବେ ନୀଳଚକ୍ର ଆପଣଙ୍କୁ ଅନେଇଛନ୍ତି। ଏ ହେଉଛି ଜଗନ୍ନାଥଙ୍କର ମହାତ୍ମ୍ୟ, ଜଗନ୍ନାଥ ଚେତନାର ମହାତ୍ମ୍ୟ। ଏତେ ବିରାଟ ମନ୍ଦିର, ଛାଇ ଟିକେ କେଉଁ ବର୍ଷର କେଉଁ ଋତୁରେ, କେଉଁ ସମୟରେ ଶ୍ରୀମନ୍ଦିରର ଛାଇ ଆଜି ପର୍ଯ୍ୟନ୍ତ କେହି ଦେଖିନାହିଁ। କେତେ ବିରାଟ ଟେକ୍ନୋଲୋଜିରେ ସେତେବେଳେ ଉତ୍କଳୀୟର ବୈଜ୍ଞାନିକମାନେ ଉତ୍କଳୀୟ ସ୍ଥାପତ୍ୟ, ଉତ୍କଳୀୟ କଳା ଏତେ ଉତ୍କର୍ଷତାର ଚରମ ସୀମାରେ ପହଞ୍ଚିଥିଲା ଯେ ଏତେ ବିରାଟ ମନ୍ଦିର ତିଆରି କରିଲେ, ତାର ଛାଇ ଆଜି ପର୍ଯ୍ୟନ୍ତ କେହି ଟିକେ ହେଲେ ଦେଖିନାହିଁ। ପତିତ ପାବନ ବାନାର ମାହାତ୍ମ୍ୟ, ଯେଉଁ ଦିଗରେ ପବନ ବହୁଥିବ, ତାର ବିପରୀତ ଦିଗରେ ପତିତ ପାବନ ବାନା ଉଡ଼ୁଥିବ। ଏଭଳି ବୈଚିତ୍ର୍ୟମୟ ଠାକୁର ଏ ଜଗତରେ କେଉଁଠି ନାହିଁ। ଏ ଜଗନ୍ନାଥ ଚେତନାକୁ ସାହିତ୍ୟ, ଭାବ, ପ୍ରେମରେ ପ୍ରଚାର ପ୍ରସାର କରିଥିଲେ ପଞ୍ଚସଖାମାନେ। ଉତ୍କଳୀୟ ପଞ୍ଚସଖା ତାଙ୍କୁ କହନ୍ତି। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ଏଇଭଳି ଭାବରେ ତାଙ୍କୁ ଉତ୍କଳୀୟ ପଞ୍ଚସଖା ବୋଲି କୁହାଯାଉଥିଲା। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ପଞ୍ଚସଖା ପରିବର୍ତ୍ତେ ତାହାକୁ ସପ୍ତସଖା କୁହାଯାଏ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଯେଉଁମାନେ କରିଥିଲେ ସାହିତ୍ୟ ମାଧ୍ୟମରେ, କବିତା ମାଧ୍ୟମରେ, ଭାବାନ୍ତର ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ, ନାମ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ଯେଉଁ ସାତୋଟି ରଥୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ, ଶ୍ରୀ ଜଗନ୍ନାଥ ଦିବ୍ୟ ଚେତନାରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗ କହେ, ଏ ସଂସ୍କୃତିର ପ୍ରଚାର ପ୍ରସାରରେ ଯେଉଁମାନେ ଲାଗିଥିଲେ ତାକୁ ସପ୍ତସଖା କୁହାଯାଏ। ଯେମିତି ଉତ୍କଳୀୟ ପଞ୍ଚସଖା, ସେମିତି ଜଗନ୍ନାଥ ସଂସ୍କୃତିରେ ତାହାକୁ ସପ୍ତସଖା କୁହାଯାଏ। କିଏ ସେ ସପ୍ତସଖା ମାନେ? ଯେଉଁ ପାଞ୍ଚ ଜଣ ପଞ୍ଚସଖା ଭିତରେ ଥିଲେ, ଯେମିତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ମହାପୁରୁଷ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ, ଏ 5 ଜଣ ଥିଲେ। ଜଗନ୍ନାଥ ସଂସ୍କୃତିରେ ସାମିଲ ହେଲେ ଶ୍ରୀ ଚୈତନ୍ୟ ଦେବ ଏବଂ ଦ୍ୱିତୀୟ ହେଉଛନ୍ତି ଜୟଦେବ, ଯିଏ ତାଙ୍କର ଅନନ୍ୟ ଗୀତ ଗୋବିନ୍ଦ ରଚନା କରିଥିଲେ। ଜଗନ୍ନାଥ ସଂସ୍କୃତିର ଅନନ୍ୟ କାବ୍ୟ ରଚନା କରି ସମଗ୍ର ଭକ୍ତମାନଙ୍କ ଭିତରେ ବିତରଣ କରିଥିଲେ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୀର୍ଘ 19 ବର୍ଷ କାଳ ଶ୍ରୀକ୍ଷେତ୍ରର, ଯଦିଓ ପାଖ ପ୍ରଦେଶରୁ ସେ ଆସିଥିଲେ, କିନ୍ତୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ। ଦିବ୍ୟ ସମର୍ପଣ ମାଧ୍ୟମରେ ବୈଷ୍ଣବ ସମ୍ପ୍ରଦାୟକୁ ତିଆରି କରିଥିଲେ ସିଏ, ଯେଉଁ ବୈଷ୍ଣବ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦୀର୍ଘ 19 ବର୍ଷ କାଳ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ରରେ ରହି ଜଗନ୍ନାଥଙ୍କୁ ଆରାଧନା କଲେ। ଜଗନ୍ନାଥଙ୍କର ଅଶେଷ କରୁଣାରୁ ଶ୍ରୀ ଚୈତନ୍ୟ ଜ୍ଞାନ ପ୍ରାପ୍ତି ହେଲେ। ତାଙ୍କର ଜ୍ଞାନର ଉଦୟ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିକିରି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେ ନାମ ପ୍ରେମରେ ସମଗ୍ର ବିଶ୍ୱର ମାନବ ଜାତିକୁ, ବିଦଗ୍ଧ ଭକ୍ତମଣ୍ଡଳୀମାନଙ୍କୁ, ବିଭିନ୍ନ ପ୍ରକାର ଯାତନା କ୍ଲିଷ୍ଟ, ଜଞ୍ଜାଳ କ୍ଲିଷ୍ଟ ମଣିଷମାନଙ୍କ ହୃଦୟରେ ନାମର ପ୍ରେମକୁ ପ୍ରବାହିତ କଲେ, ସତ୍ସଙ୍ଗର ପ୍ରେମକୁ ପ୍ରବାହିତ କଲେ। ଏବଂ ଆପଣଙ୍କର ଜୟଦେବ ଜଗନ୍ନାଥଙ୍କର ଅନନ୍ୟ ଭକ୍ତି ଥିଲେ। ସାରା ଜୀବନ ଯେମିତି ଉତ୍କଳୀୟ ପଞ୍ଚସଖା ମାନେ ସାରା ଜୀବନ ଶ୍ରୀକ୍ଷେତ୍ରରେ ରହି ଜଗନ୍ନାଥଙ୍କୁ ଆରାଧନା କରୁଥିଲେ ଏବଂ ଜଗନ୍ନାଥଙ୍କ ପ୍ରେମରେ ଉଦ୍ବୁଦ୍ଧ ହେଉଥିଲେ, ତାଙ୍କର ଯେତେ କବିତା, ସାହିତ୍ୟ ଗ୍ରନ୍ଥ ମାଧ୍ୟମରେ ଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିଥିଲେ ପଞ୍ଚସଖାମାନେ, ଠିକ୍ ସେମିତି ଜୟଦେବ ମଧ୍ୟ ତାଙ୍କର ସଂସ୍କୃତିରେ।